ଗୋଟେ କୁକୁରଟା କାଉଁ କାଉଁ ହେଉଥିଲା, ବର୍ଷାରେ ପୁରା ଓଦା ହେଇଯାଇଥିଲା। ତାକୁ ଭାଇ ଛତା ଗୋଟେ ଘୋଡ଼େଇକି ନେଇକି ଗଲେଣି ଖାଇବାକୁ ଦେବା ପାଇଁ। କଙ୍କାଳ କିଏ ବାଡ଼େଇ ଦେଇଛନ୍ତି ବୋଧେ, ଟୋଟାଲ ଚାଲି ପାରୁନି ଆଜ୍ଞା।
ଭୋକ ବି ହଉଥିଲା ବି।
କେତେ କଷ୍ଟ ପାଉଛି ଛୋଟିଆ କୁକୁରଟା।
ତାର ଏଇ ଜାଗାରେ କି ମାଡ଼ ବସିଛି ହେଲା। ସେ ଚାଲି ପାରୁନି। ବର୍ଷା ପ୍ରବଳ ହଉଛି ତା ଦେହରେ, ମାନେ ସେ ପୁରା ଥରୁଛି ଗୋଟା ପୁଣି।
ଓଦାରେ ପୁରା
ତାପରେ ଉପରେ ତାକୁ ଭୋକ।
କୋଉଟାକୁ ଇଏ କରିବ? ଭଲ।
ସେ ସବୁ ଖାଇଦବ। ଏଇସବୁ ଦେଖିଲେ ଜମା ଭଲ ଲାଗୁନି। ବିଲକୁଲ ଭଲ ଲାଗୁନି। ଆମ ପାଖରେ ଏମିତି ବି ସୁବିଧା ନାହିଁ। ଆମର ସିଙ୍ଗିଲ ଘରଟା, ଷ୍ଟୋର ରୁମଟା କୋଉଠି ଗୋଟେ ମାନେ
ନେଇକି ରଖିଲା ଭଳିଆ।
ଚାଳିଆ ଫାଳିଆ ହେଇଥିଲେ ଗୋଟେ କ'ଣ ପାଲ ଫାଲ ପକେଇକି ଗୋଟେ ରଖିଦେଇଥାନ୍ତୁ, ଟିକେ ଡେଟଲ ଫେଟଲ ଧୋଇକି। ଏଇ ଯୋଉ ତାର ଯୋଉ ଟିକେ ଟିକେ ଖଣ୍ଡିଆ ହେଲାଣି ନା, ସେ ଧୀରେ ଧୀରେ ରୋଗ ହେଇଯିବ। ମୁଁ ନେଟ୍ରେ ସର୍ଚ୍ଚ କଲି, ଆମର ଯାଜପୁର ରୋଡ଼ର ଆନିମଲ୍ ହେଲ୍ପଲାଇନ୍ ବି ନାହିଁ। ଆଉ ଦେଖୁଥିଲି କେଉଁ ଡକ୍ଟରଙ୍କ ଫୋନ୍ ନମ୍ବର, ସେ ଡକ୍ଟର ବି ମିଳିଲାନି। ଆଉ ଏତେ ବର୍ଷାରେ ପୁଣି କେଉଁଠି ଯାଇକି ଖୋଜିକି ଆଣିବାକୁ ପଡ଼ିବ ଡକ୍ଟର।
ଘର ସାଇଡ଼ଟା ଆଉ।
ପୁରା ଘର ସାମ୍ନାରେ ପାଖରେ ଗୋଟେ ନିରୀହ ଜୀବନଟେ ପଳେଇବ ଏମିତି ଭୁକି ଭୁକି।
ଅଖିଆ ଅପିଆ।
ଅଖିଆ ଅପିଆ ପଡ଼ି ପଡ଼ି ମରିଯିବ, ତାପରେ ନେଇକି ଫୋପାଡ଼ି ଦେବା, ଭଲ ଲାଗିବ କି? ଇଏ କାଲିଠୁ ଆଜି ଭିତରେ ସିଏ ଆଜି ବୋଧେ ଟିକେ ନିଶ୍ୱାସ ନେଇ ତାକୁ ମାନେ ଶୋଉଛି। ଶୋ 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 ବାବା, ତୁ ଖାଇବୁ।
କୁକୁର ପାଇଁ ଘର ବନିଲା। ଓଲଟା ପଟଟା ରଖୁନ, ଫାଷ୍ଟ ତଳେ ବିଛେଇ ଦିଅ।
ଏଠି ଲାଇନଟା କରିବୁ, ମୁଁ ଗୋଟେ ଲାଇନ୍ କରିବି। 1000 ଟଙ୍କା ଆସିବ।
ପକେଇଲେ କ'ଣ ହବ? ସାପ ଆସିବେନି। ସିଏ ଏବେ ଟିକେ ଆରାମ କରୁଛି, ଚିଲ୍ ମାରୁଛି। ତାର ଗୋଡ଼ ଆଉ ଅଣ୍ଟା ପାଖାପାଖି ସବୁ ଛିଡ଼ି ଯାଇଛି। ଚେଷ୍ଟା କରିବି ଯଦି କେଉଁ ଡକ୍ଟର ଦେଖା ମାନେ ମିଳିଲେ କଣ୍ଟାକ୍ଟ ନମ୍ବର ତ ଆଣିକି ଆମେ ଦେଖେଇବୁ। ଆଉ ସେ ଦେଖ ଏବେ କେତେ ଆରାମରେ ଶୋଇଛି। ଫ୍ଲାସ୍ ଲାଇଟ୍ଟା ଅନ୍ କରିଦିଅନ୍ତୁ, ଦେଖାହବ। କାଲିଠୁ ଆଜି ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଚିଲ୍ ମାରୁଛି। ଏବେ ବି ଥରୁଛି। ଦେଖନ୍ତୁ, ଭିତରୁ ଟିକେ ଦେଖନ୍ତୁ ତା ମୁହଁଟା। ବାସ୍, ମତେ ତ ଭଲ ଲାଗିଲା, ମୁଁ ଜାଣିନି ତାକୁ କେତେ ଭଲ ଲାଗିଥିବ।
ତା ଘର ଛୋଟ ଘର ଆଉ। ଯିବା।
ମତେ ଭଲ ଲାଗିଲା, ହେଣିକି ତାକୁ କେତେ ଭଲ ଲାଗୁଛି ଭଲ ଲାଗେ କହିପାରିବିନି, କିନ୍ତୁ ମତେ ଟିକେ ଭଲ ଲାଗିଲା। ସେ ଯେଉଁ ମୁଁ ଡ୍ୟୁଟିରୁ ଆସିଲି ଏ ସିଫ୍ଟ ସାରିକି, ବର୍ଷା ପ୍ରବଳ ଜୋରସେ ରହୁଛି। ମୁଁ ଖାଇ ବସି କୁଁ କୁଁ, କାଲି ରାତିରେ ଶୁଭୁଥିଲା କୁଁ କୁଁ। ଆମେ କହୁଛୁ କିଏ କ'ଣ କୁଁ କୁଁ ହସ ମଜା କରୁଛନ୍ତି ତାଙ୍କୁ। ତାପରେ ଏବେ ଶୁଣିଲା, ମୁଁ କହିଲି ବୋଉ କ'ଣ ହେଇଛି? ନା ଏଠି କୁକୁରଟା ସେ ନାଳିରେ ପଡ଼ିଯାଇଥିଲା ଫାଷ୍ଟ ସେ ପାଣି ଭିତରେ। ବାପା ତାକୁ ଆଣିକି ଶୁଖିଲାରେ ଛାଡ଼ିଥିଲେ ହେଲା। କିନ୍ତୁ ବାପା ବି ପଳେଇଛନ୍ତି ତାସ ଖେଳିବାକୁ ଖାଇ ପିଇ ସାରି ଖରାବେଳେ। ତାପରେ ଆମେ ଆସିକି ଦେଖିଲୁ ଏ ଅବସ୍ଥା, ନା ଦେଖାଯାଉନି। ଦେଖ, ଯୋଉ କୁକୁରମାନଙ୍କୁ ସବୁ ଆମେ ଘରେ ପୋଷିକି ରଖୁଛନ୍ତି, ପଇସା ଦେଇକି ରଖୁଛନ୍ତି, ତାଙ୍କୁ କେତେ ଇଜ୍ଜତର ସହିତ ଖାଇବା ପିଇବା ଦେଇ ରଖୁଛନ୍ତି।
ଟିକେ କ'ଣ ହେଲା ବେଳକୁ ତାକୁ ଇଏ କରୁଛନ୍ତି, ଆଉ ଏତେ କଷ୍ଟ ପାଉଛି।
ଗୋଟେ ମଣିଷ ନହେଲେ ୟା ଦେହରେ ଗୋଟେ ଯିବ। ଆମେ ଯାହା କରୁଛନ୍ତି କରୁଛନ୍ତି, ଏଟା ଅଲଗା କଥା, କିନ୍ତୁ ଆଖି ସାମ୍ନାରେ ଏମିତି ହେବାକୁ ଦବାନି, ରାଇଟ୍? ଜଣେ ତଡ଼ପି ତଡ଼ପିକା ମରିଯିବ। ଚାଲ, ଦେଖ କେତେ ଜୋରରେ ବର୍ଷା ହେଉଛି। ଏଇ ଯେଉଁ ବର୍ଷାଟା ହେଉଛି, କମ୍ ସେ କମ୍ ଏଇ ବର୍ଷାଟାରୁ ତ ରାହତ ମିଳିଯାଇଥିବ। ତା ଘରେ ସେ ଏବେ ଶୋଇଯାଇଛି। ତ ସାଙ୍ଗମାନେ, ସେଠୁ ଆସିକି ଟିକେ ଗାଧୁଆ ପାଧୁଆ କରିଦେଲୁ। ଆଉ ମୁଁ ଆମର ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କର ଅଛନ୍ତି ଗୋରୁ ଗାଈ ବାଛୁରୀ ତାଙ୍କ ପାଖରେ ଅଛନ୍ତି। ତ ତାଙ୍କ ପାଖରେ ଆମର ଯେଉଁ ପଶୁ ଡକ୍ଟରଙ୍କର ନମ୍ବର ଅଛି, ତ ତାଙ୍କୁ ମୁଁ କଣ୍ଟାକ୍ଟ କରିଛି। ସେ କହିଲେ ମୁଁ ଫୋନ୍ କରୁଛି। କହୁଛନ୍ତି ଏତେ ବର୍ଷା ହେଉଛି, ଆସିବେ କି ନାହିଁ? ଆମେ କହିଲୁ ସେ ତାଙ୍କର ଯାହା ଆସିବାର ଯେଉଁ ତାଙ୍କର ଯାହା ପ୍ରାପ୍ୟ ହେବ ସେ ନେବେ, ବଟ୍ ସେ ଆସନ୍ତୁ, ଆପଣ ତାଙ୍କୁ କୁହନ୍ତୁ। ତ ସେ କଥା ହେଉଛନ୍ତି, ଦେଖିବା ଯଦି ଆସିଗଲେ ବେଟର୍ ହେବ, ଟିକେ ତାକୁ ଦେଖେଇଦେବା, ଟିକେ ଟ୍ରିଟମେଣ୍ଟ ହେଇଯିବ। ଯଦି ନ ଆସିଲେ ଆଉ କ'ଣ କରିବା, ପୁଣି କାଲିକି ଆଉ।
2 hours later.
Phone କରିଥିଲ ଡକ୍ଟର ପାଖକୁ?
ଫୋନ୍ କରିଥିଲୁ ବା, କାଲି ସକାଳୁ ଆସିବେ କହିଲେ।
ବର୍ଷା ପାଇଁ ମନା କରିଦେଲେ ନା? ବର୍ଷା ହେଉଛି।
A few hours later.
ଛୋଟୁ ଆଣିକି ଆସିଛି ରାତିର ଖାଇବାଟା। ସେ ବିଚରା ତ ଖାଲି ରାତିରେ ଟିକେ ଖାଇବାଟା ଦେଇଦେଲେ କାମ ଖତମ। କାଲି ସକାଳକୁ ଆସିବେ ଡକ୍ଟର, ତାର କଥା ବୁଝା ହେବ। ଆରାମସେ ଖାଇଦେ। ବିଶ୍ୱାସ କରିବେନି, ଏତେ ଜୋରସେ ବର୍ଷା ଆଜି, ମାନେ ଏଇ ଯେଉଁ ବେଙ୍ଗର ଆବାଜରୁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ବନେଇଥିଲୁ, ଏଠି ବନଉଥିଲୁ, ଏଠି ଏତିକି ପାଣି ନଥିଲା, ସେଇପଟେ ହିଁ ଖାଲି ପାଣି ଥିଲା। ଏବେ ଦେଖ, ଏଇ ସାମ୍ନା ହିଁ ପୁରା ପାଣି ହେଇଯାଇଛି। ଓକେ, ହେଇଗଲା ପ୍ୟାକଅପ୍। ଆମର ଭିଡ଼ିଓ ଆଜିର ଏଇଠି ଏଣ୍ଡ। ଆଉ ଟିକେ ପରେ ମୋର ସାଙ୍ଗ ଆସିବ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି 11ଟା ହେଲା। ତ ସାଙ୍ଗ ଗୋଟେ କୁଆଡ଼େ ଭଡ଼ାରେ ଯାଇଛି, କହିଲା ଟିକେ ଆସିବାକୁ ଲେଟ୍ ହେବ ବୋଲି। ତ ସେ ଗାଁକୁ ଯିବନି, ତ ଏଇଠି ଆଜି ରହିଯିବ। ତ ତାକୁ ମୁଁ ଅପେକ୍ଷା କରିଛି ଆସିବ ବୋଲି, କାଇଁ ଏପର୍ଯ୍ୟନ୍ତ ଆସିନି। 11ଟା ଟାଇମ୍ ହେଇଗଲାଣି, କୁଆଡ଼େ ଭଡ଼ାରେ ଯାଇଛି। ଆକ୍ଚୁଆଲି ତା ଗାଡ଼ିଟା ଟିକେ ପଙ୍କଚର୍ ହେଇଗଲା, ତ ତାର ଡିଲେ ହେଇଗଲା। ଟିକେ ବର୍ଷା ହେଉଥିଲା ସେ ସମୟରେ, ଗାଡ଼ି ପଙ୍କଚର୍ ହେଇଗଲା। ଆଉ ସେ ତାର ଷ୍ଟେପିନ୍ ଲଗେଇକି ଯାଇକି ସେଇପଟ ଲାଇନ୍, ସୁକିନ୍ଦା ଲାଇନ୍ ଗୋଟେ କୁଆଡ଼େ ଯାଇଥିଲା, ଏବେ ଆସୁଛି। କ'ଣ ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ମୁଁ ତାକୁ ୱେଟ୍ କରିଛି 10ଟା ବେଳଠୁ। ଆସୁ, ତାପରେ ସେ ଖାଇବା ପିଇବା କରିବ, ତାପରେ ରେଷ୍ଟ କରିବା। ଆଉ ଆସିଗଲା ଭାଇ ଅଟୋବାଲା। ଆଚ୍ଛା, ଆଉ ଭଲ। ଆଉ ତା ଭିତରଟା ଘର ବନେଇ ଦେଇଛୁ, କପଡ଼ା ଫପଡ଼ା ସବୁ। ହଁ, ଆହୁରି ସବୁ କ'ଣ ସବୁ ଭିତରେ ଅଛି?
ଆଉ କଣ, ଗୋଟେ ଟାୱେଲଟେ ରଖିଛି ସୁବିଧା।
ଟ୍ରକ୍ ଡ୍ରାଇଭର ଭଳିଆ ଲାଗୁଥିବେ।
Truck driver.
ହଁ, ମାନେ ଅଟୋ ଚଳୁଛି କିନ୍ତୁ ଟ୍ରକ୍ ଡ୍ରାଇଭର। ହଉ, ଚାଲ ଚାଲ, ଲଗା ଲଗା। ଆଉ କ'ଣ ସବୁ ଏଇଟା ଗୋଟେ ଭିଡ଼ି ଦେଇଛି ଗୋଟେ ପାଲଟେ। ପାଲଟା ମସ୍ତ କିଣି ବାନ୍ଧିଛୁ, ଲାଗୁଛି ଗୋଟେ ଯେମିତି ପୁରା ଘର। ହଁ, ତା ତଳେ ବସିକି ଲୋକ ପଳେଇଯିବେ।
ଏଇଟା
ପଙ୍କଚର ହେଇଯାଇଥିଲା ଏଇଟା।
ତ ଟାୟାର ଭାଇ ପକେଇ ଦେଇଛି ଉପରେ।
ହଁ।
ଉପରେ ପକେଇ ଦେଇଛି।
ଉପରେ। ଆଉ ତା ଷ୍ଟେପିନଟା କୋଉଠି ରୁହେ କି?
ଏ ଭିତରେ ରୁହେ, ଟାଇମ୍ ଲାଗିବ ପୁରେଇଲା ବେଳକୁ।
ହଉ, କାଲି ପୁରେଇ ଦେବୁ ଆଉ।
ହଁ, କାଲି ପୁରେଇଦେବା।
ହଉ ଚାଲ, ଖାଇଦେବୁ, ଲକ୍ କରିଦେ।
କେତେ ସ୍ପିଡ୍ ବନେଇବୁ?
ହଁ, ପଖାଳ ଭାତ, ଖଟା, ଭେଣ୍ଡି ତରକାରୀ ଆଉ
ଏଇଟା
ହଁ।
ପୁଣି ଏଇଟା କହିଲୁନି।
ସୋୟାବିନଟା ବା ଦେଖେଇଦେଲି। ଭଲ ଲାଗୁଛି ନା? ହଁ, ଓଡ଼ିଆରେ।
ଦହିବା।
ତ ସାଙ୍ଗମାନେ, ଏବେ ଆସିକି ଡ୍ୟୁଟିରୁ ପହଞ୍ଚିଲି ଆଉ ମୁଁ ନେକ୍ସଟ ଡେର ଭିଡ଼ିଓଟା ଏଥିଲାଗି କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଡଗ୍ଟା ଆଜି ଆସିବେ ଡକ୍ଟର ଦେଖିବା ପାଇଁ। ଡକ୍ଟର ଆଜି ଆସିବା ପୂର୍ବରୁ ହିଁ ସେ କୁକୁରଟି ଚାଲିଗଲା। ଅଲରେଡ଼ି ତାକୁ ସେ ରୋଗ ହେଇଯାଇଛି କି କ'ଣ ହେଇକି। ଏମାନେ ସବୁ ଘରେ ଥିଲେ। ତୁ ଯାଇଥିଲୁ ଦେଖିବାକୁ ନା ବାପା ଯାଇଥିଲେ ଫାଷ୍ଟ ସକାଳୁ ଦେଖିବାକୁ?
ବାପା ଫାଷ୍ଟ।
ବାପା ଯାଇଥିଲେ। ସେମାନେ ଦେଖିଲା ଗଲାବେଳେ ସେ ପୁରା ଏମିତି ହାଡ଼ ହେଇଯାଇଛି ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ଚରି ଯାଇଛନ୍ତି ତା ଦେହରେ। ତ ଠିକ୍ ଅଛି, ଆମେ ଚେଷ୍ଟା କଲେ ହେଲାନି ଆଉ କ'ଣ। ଡକ୍ଟର ଆସିବା ପୂର୍ବରୁ ହିଁ ସେ, ଡକ୍ଟର ଆସିବ କ'ଣ ଭୋର ତ ଆସିବେନି, ସେ ହିଁ 9ଟା ଖଣ୍ଡ ବେଳକୁ ଆସିବ। ବାପା 7ଟା ବେଳକୁ ଗଲାବେଳକୁ ତ ଫୋନ୍ କରି କହିଲେ ସେ କୁକୁରଟା ମରିଗଲା ବୋଲି। ହଉ ଠିକ୍ ଅଛି, ଚାଲ। ଏତିକି ତ ଟିକେ ସନ୍ତୁଷ୍ଟି ମିଳିଲା କି ମଲା ବେଳକୁ କମ ସେ କମ ଟିକେ ମାନେ ଆରାମରେ ମରିଛି, ହେଲା, ଆରାମରେ ମରିଛି, ଖାଇ ପିଇକି ମରିଛି। ଆଉ 2 ଦିନ ସେ କେତେ ଦିନ ହେଲା ଖାଇନଥିବ ସେ କିଛି ଠିକ୍ ଠିକଣା ନାହିଁ। ଓକେ, ତ ଚେଷ୍ଟା କରିବା ଆମେ ଏଇ ଯେଉଁ ବୁଲା କୁକୁର ହୁଅନ୍ତୁ, ଗାଈ ଗୋରୁ, ଏମାନଙ୍କୁ ନା ଆମେ କୌଣସି ପ୍ରକାର କଷ୍ଟ ନ ଦେବା, କାହିଁକିନା ଏମାନେ କଷ୍ଟ ପାଇଲେ ନା ଏମିତି ଏଠି ସେଠି କେଉଁଠି କେତେବେଳେ ପଡ଼ିକି ମରିବେ କି ଠିକ୍ ନାହିଁ। ହଉ ଛାଡ଼, ଯାହା ହେବାର ଥିଲା ହେଲା। ତା ଆତ୍ମାର ବି ସଦ୍ଗତି ହଉ, କଲ୍ୟାଣ ହଉ, ଭଗବାନ ପାଖରେ ପ୍ରେ କରିବା। ଆଉ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।